ଜାତୀୟ କନ୍ୟା ଦିବସ ପାଳିତ। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ହାଇସ୍କୁଲ ସଭାଗୃହଠାରେ ବୈଠକ ଆୟୋଜନ କରାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ସଚେତନତା ଶୋଭାଯାତ୍ରା ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନଙ୍କ ସହ ସହରର ସାମାଜିକ ମହିଳା କର୍ମୀଙ୍କ ସହ ଶିଶୁ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟ କର୍ମଚାରୀ ସଚେତନତା ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ଦେଶରେ ଝିଅଙ୍କ ସଂଖ୍ୟା ହ୍ରାସ ପାଉଥିବା କାରଣରୁ ଏବଂ ଝିଅମାନଙ୍କୁ ସମାନ ସୁଯୋଗ ପ୍ରଦାନ ଉଦ୍ଦେଶ୍ୟରେ କନ୍ୟା ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ କହିଛନ୍ତି।
ଆମର ଆକ୍ଚୁଆଲି ଜାତୀୟ ବାଳିକା ଦିବସ ଆଜି ପାଳନ କରାଗଲା। ଆମେ ସେଥିପାଇଁ ଗୋଟେ ସକାଳୁ ଗୋଟେ ରାଲି ରଖିଥିଲୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କେମିତି ଆମେ ସଚେତନତା ସୃଷ୍ଟି କରିବୁ, ଯେହେତୁ ଆମର ଝିଅଙ୍କ ସଂଖ୍ୟା ଡ୍ରାଷ୍ଟିକାଲି କମିବାରେ ଲାଗିଛି। ତେଣୁ ଆମେ କେମିତି ଝିଅଙ୍କ ଆୱାରନେସ୍ କରିବୁ, କିନ୍ତୁ ଝିଅମାନଙ୍କ ସଂଖ୍ୟା କେମିତି ବଢ଼ିବ ଏବଂ ଝିଅମାନଙ୍କୁ ସବୁ ଜାଗାରେ ତାଙ୍କୁ କେମିତି ସେଫ୍ଟି ସିକ୍ୟୋର୍ଡ ଗୋଟେ ପରିବେଶ ତାଙ୍କୁ ମିଳିବ, ସେମାନେ କେମିତି ତାଙ୍କୁ ଆମେ ପ୍ରତ୍ୟେକଟି ପ୍ରକାର ଯାହା ଯାହା ସବୁ ରହିଛି ଆମେ ତାଙ୍କୁ ସୁଯୋଗ କେମିତି ଆମେ ଦେବା ଆଉ ସେମାନେ ନିଜ ଗୋଡ଼ରେ କେମିତି ଛିଡ଼ା ହେଇପାରିବେ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସଚେତନତା ସୃଷ୍ଟି କରିବା। ସେଥିପାଇଁ ଆମେ ରାଲି କରିଥିଲୁ। ତାପରେ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ ଅର୍ଗାନାଇଜ କରିଛୁ।